ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପାଟନା ମହାରାଜ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କର 115ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 120 ବାଟାଲିୟନ ସମ୍ମୁଖରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାରାଜ ରାଜେନ୍ଦ୍ର ନାରାୟଣ ସିଂଦେଓ ଜଣେ ଦୂରଦୃଷ୍ଟି ସମ୍ପନ୍ନ ଜନନାୟକ ଥିଲେ। ତାଙ୍କ ଶାସନ କାଳରେ ରାଜ୍ୟ ଅନେକ ସଂସ୍କାରମୂଳକ ପଦକ୍ଷେପ ନେଇଥିଲା। ଦଳିତମାନଙ୍କ ପାଇଁ ମନ୍ଦିର ପ୍ରବେଶ ସୁଯୋଗ ସୃଷ୍ଟି କରି ସମାଜରେ ସମାନତା ଆଣିଥିଲେ। ଗଡ଼ଜାତ ମିଶ୍ରଣ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପ୍ରକ୍ରିୟାରେ ତାଙ୍କର ଅବଦାନ ଅତୁଳନୀୟ। ମୁଖ୍ୟମନ୍ତ୍ରୀ ଭାବରେ ସେ ରାଜ୍ୟର ଭିତ୍ତିଭୂମି ଏବଂ ବିକାଶକୁ ନୂଆ ଦିଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ବାଚସ୍ପତି ସୁରମା ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ସ୍ୱର୍ଗତ ସିଂଦେଓ 1967ରୁ 1971 ମସିହା ପର୍ଯ୍ୟନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ସେ ସମୟରେ ସେ ସାମାଜିକ କଟକଣା ମଧ୍ୟରେ ଅସ୍ପୃଶ୍ୟତା ନିବାରଣ, ଦଳିତମାନଙ୍କର ମନ୍ଦିର ପ୍ରବେଶ ଇତ୍ୟାଦି ଅନେକ ସଂସ୍କାରମୂଳକ ପଦକ୍ଷେପ ସେ ନେଇଥିଲେ। ତାଙ୍କର ମୁଖ୍ୟମନ୍ତ୍ରିତ୍ୱ ସମୟରେ ରାଜ୍ୟର ବିକାଶ ଉପରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥିଲେ ଏବଂ ସାମାଜିକ ସଂସ୍କାରକୁ ମଧ୍ୟ ଦୂରୀକରଣ କରିବା ପାଇଁ ସେ ବହୁତ ଗୁରୁତ୍ୱ ଆରୋପ ଦେଇଥିଲେ। ଗଡ଼ଜାତ ମିଶ୍ରଣ ପରେ 1950 ମସିହାରେ ଗଣତନ୍ତ୍ର ପରିଷଦ ପାର୍ଟିର ସେ ପ୍ରତିଷ୍ଠା କରିଥିଲେ ଏବଂ ସେ ସମୟରେ ଗଣତନ୍ତ୍ର ପରିଷଦ ପାର୍ଟି ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଭାବରେ ମଧ୍ୟ ସ୍ୱତନ୍ତ୍ରତା ଲାଭ କରିଥିଲା।
ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀତ୍ୱ କାଳରେ ଆମେ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ ସଂସ୍କାରମୂଳକ ପଦକ୍ଷେପ ନେବାରେ ସେ ଅଗ୍ରଣୀ ଥିଲେ ଏବଂ ସ୍ୱଚ୍ଛତା, ପ୍ରଶାସନରେ ସ୍ୱଚ୍ଛତା ପାଇଁ ସେ ସଦା ତତ୍ପର ରହିଥିଲେ।
ଡେମୋକ୍ରେସିର ପ୍ରତୀକ ଥିଲେ। ତାଙ୍କର ପଦ ଚିହ୍ନରେ ଚଲବାର୍ ଲାଗି ଆମେ ସବୁବେଳେ ଶିଖିଛୁ। ତାଙ୍କର ପରିବାର ଯେଟା ଯେନ୍ ପାର୍ଟିରେ ଥାଉ ଏବଂ ଆଜି ତାଙ୍କର ଡେମୋକ୍ରାଟିକ୍ ଭ୍ୟାଲ୍ୟୁଜର ବହୁତ ଦରକାର ପଡ଼ୁଛି ଓଡ଼ିଶାରେ, ଭାରତରେ, ଏବଂ ତାକୁ ଆମେ ସବୁବେଳେ ମନେ ରଖୁ ଆଉ ଚେଷ୍ଟା କରୁ ଯେ ସେ ଦିଗରେ ଚାଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।